ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛୁ ଯେ, ଆସନ୍ତା ନଭେମ୍ବର 26 ତାରିଖ ବୁଧବାର ଦିନ ଆମ୍ ଆଦମୀ ପାର୍ଟି ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱର ଜିଲ୍ଲା ସଂଗଠନ ତରଫରୁ ଦୀର୍ଘଦିନ ଧରି ଚାଲିଆସୁଥିବା ଅଳିଆ ଗଦା ହଟାଅ ଭୁବନେଶ୍ୱର ବଞ୍ଚାଅ ଅଭିଯାନ ଆନୁକୂଲ୍ୟରେ ସୈନିକ ସ୍କୁଲ ନିକଟସ୍ଥ ଅଳିଆ ଗଦା ସ୍ଥାନାନ୍ତର ଦାବିରେ ଏକ ପ୍ରତିବାଦ ଯାତ୍ରା ପୂର୍ବାହ୍ନ 11 ଘଟିକାରୁ ଆରମ୍ଭ ରାମମନ୍ଦିର ଛକଠାରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ସହ ଲୋୟର ପିଏମ୍ଜିଠାରେ ଏକ ଋଣ ପ୍ରତିବାଦ ସଭା ଆୟୋଜନ କରାଯିବ। ପ୍ରକାଶଯୋଗ୍ୟ ଯେ, ଉକ୍ତ ଅଳିଆ ଗଦାରୁ ସୃଷ୍ଟ ପ୍ରଦୂଷିତ ପରିବେଶ ପ୍ରଭାବରେ ସିଧାସଳଖ ଭାବେ ପ୍ରାୟ 5 ଲକ୍ଷରୁ ଅଧିକ ଜନ ପ୍ରଭାବିତ ହୋଇଛନ୍ତି।
ସାଦର ନମସ୍କାର। ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ନଭେମ୍ବର 26 ତାରିଖ ବୁଧବାର ଆମ୍ବେଦକର ଜୟନ୍ତୀ ଓ ସମ୍ବିଧାନ ଦିବସ ଅବସରରେ ଆମର ପାର୍ଟିର ପ୍ରତିଷ୍ଠା ଦିବସ ମଧ୍ୟ। ସେହି ଅବସରରେ ଆମ୍ଭେମାନେ ପାର୍ଟି ପ୍ରତିଷ୍ଠା ଦିବସକୁ କୌଣସି ଉତ୍ସବ ଭାବରେ ବାଜା ବଜେଇ କେକ୍ କାଟି ନ ପାଳି ଆମେ ସମାଜ କଲ୍ୟାଣ ଦିଗରେ ଜନତାଙ୍କ ସମସ୍ୟାକୁ ନେଇ ରାମ ମନ୍ଦିର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଲୋଅର ପିଏମ୍ଜି ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିବୁ। ମୁଦ୍ଦା ରହିବ ଯେ ଆପଣଙ୍କର ଗାଡ଼କଣ ସ୍ଥିତ ସୈନିକ ସ୍କୁଲ ନିକଟରେ ଥିବା ଅଳିଆ ଗଦାକୁ ହଟାଇବା ପାଇଁ, ଯାହାକୁ ଆମ୍ ଆଦମୀ ପାର୍ଟି ଦୀର୍ଘ ଦିନ ଧରି ଜନତାଙ୍କ ନିମନ୍ତେ ଲଢ଼େଇ ଜାରି ରଖିଛି। ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆପଣ ଜାଣିଥିବେ ଯେ ଦୀର୍ଘ ବର୍ଷେ ଧରି ଆମ ସଂଗ୍ରାମ ମଧ୍ୟରେ ଜୁନ 7 ତାରିଖ ଦିନ ଆମ୍ଭେମାନେ ମେୟର ମହୋଦୟଙ୍କୁ ଲିଖିତ ଭାବରେ ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ ଯେ ସେ ଗାଡ଼କଣରେ ସ୍ୱାସ୍ଥ୍ୟଗତ, ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ଲୋକମାନେ ଏଇ ଡମ୍ପିଂ ୟାର୍ଡ ପାଇଁ ପ୍ରଭାବିତ ହେଉଛନ୍ତି, ତାକୁ ତୁରନ୍ତ ଆପଣ ହଟାନ୍ତୁ। ଏବଂ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ସୈନିକ ସ୍କୁଲକୁ ହଟେଇ ଗୋଟେ ବିରାଟ ଚଞ୍ଚକତା, ଗୋଟେ ବିରାଟ ଷଡ଼ଯନ୍ତ୍ର ରଚାଯାଉଛି, ସୈନିକ ସ୍କୁଲକୁ ହଟେଇ ଗାଡ଼କଣର ଡମ୍ପିଂ ୟାର୍ଡକୁ କାହା ହାତରେ ଟେକି ଦେବା ପାଇଁ ସରକାର ମସୁଦା କରୁଛନ୍ତି, ପୁଣି ଥରେ ଆମେ ସେଇ 2 ଦିନ ମଧ୍ୟରେ ଗୋଟେ ଆନ୍ଦୋଳନକୁ ମେୟରକୁ ବିଏମସି ଅଫିସ ସାମ୍ନାରେ ଆମେ ଗୋଟେ ପ୍ରତିବାଦ କରିଥିଲୁ। ତାପରେ ଅଗଷ୍ଟ 7 ତାରିଖ ଦିନ ଆମେମାନେ ସୈନିକ ସ୍କୁଲ ଗେଟ୍ ନିକଟରେ ଗୋଟେ ଗଣସମାବେଶ କରିଥିଲୁ, ପ୍ରତିବାଦ ସଭା କରିଥିଲୁ ସକାଳ 9ଟାରୁ 5 ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଏବଂ ଅଭୂତପୂର୍ବ ଭାବରେ ଆମମାନଙ୍କୁ ଜନସମର୍ଥନ ମିଳିଥିଲା। ତାପରେ ମଧ୍ୟ ସରକାର ନୀରବରେ ଶୋଇଲେ। ଆମେ କହିଥିଲୁ, ଯଦି ଆପଣମାନେ ଆମେ ବାରମ୍ବାର ବାରମ୍ବାର ହସ୍ତକ୍ଷେପ କରିବା ଫଳରେ, ଆପଣଙ୍କୁ ଅଭିଯୋଗ କରିବା ପରେ, ଶୁଣାଣି କରିବା ପରେ, ଆପଣଙ୍କୁ ଗୁହାରି କରିବା ପରେ ଆପଣମାନେ ଶୁଣୁନାହାନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଜନତାଙ୍କ ପାଇଁ। କାହିଁକି ନା ଗାଡ଼କଣର ଅଳିଆ ଗଦା, ଯୋଉ ଅଳିଆ ଗଦା ଖାଲି ସ୍ୱାସ୍ଥ୍ୟଗତ ସମସ୍ୟା ଲୋକଙ୍କର ଉପୁଜାଉନି, କାହାର ହୃତ୍ପିଣ୍ଡ ଖରାପ ହେଉଛି, କାହାର କିଡନୀ ଖରାପ ହେଉଛି, କାହାର ଶ୍ୱାସଜନିତ ଆପଣଙ୍କର ସମସ୍ୟା ଆସୁଛି। ଆପଣ ଦେଖିବେ, ଆମେ ଯେତେବେଳେ ଜନସଚେତନତା କାର୍ଯ୍ୟକ୍ରମ, ଜନଜାଗୃତ ଅଭିଯାନରେ ଯାଉଛୁ, ଆମେ ଦେଖୁଛୁ ଛୋଟ ପିଲାଟିଏ ଯଦି ଗୋଟିଏ ଦୁଇ କଦମ ଚାଲୁଛି, ସେ ଧଇଁ ସଇଁ ହେଇଯାଉଛି। ମା ମାନେ, ବୃଦ୍ଧ ବୃଦ୍ଧା ମାନେ, ଯେଉଁମାନେ ଟିକେ କାମ କଲେ ଧଇଁ ସଇଁ ହେଇଯାଉଛି, ବାରମ୍ବାର କାଶୁଛନ୍ତି। ଏଭଳିଆ ଗୋଟେ ବିରାଟ ସ୍ୱାସ୍ଥ୍ୟଗତ ସଙ୍କଟଜନକ ପରିସ୍ଥିତିକୁ ସରକାର ଆଖି ବୁଜି ଦେଇଛନ୍ତି, ନିରବଦ୍ରଷ୍ଟା ସାଜିଛନ୍ତି। ସେଥିପାଇଁ ଅନ୍ୟ ସମସ୍ତ ରାଜନୈତିକ ଦଳ ଯେଉଁମାନେ ବି, ଯେମିତି ବିଜେପି ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରାୟ ନିର୍ବାଚନ ପୂର୍ବରୁ ଦୀର୍ଘ 21 ଦିନ ଧରିକି ବସିଲେ ଏବଂ ସମସ୍ତଙ୍କୁ କହିଥିଲେ ଯେ ଆମେ ଯୋଉଦିନ
କ'ଣ ପାଇଁ ଏ ସମ୍ବାଦ ସମ୍ମିଳନୀ କୁହନ୍ତୁ।
ଆଜିକାର ଏଇ ପ୍ରେସ୍ ସମ୍ମିଳନୀ ଆମେ କରିଛୁ, ଆମର ପାର୍ଟିର ପ୍ରତିଷ୍ଠା ଦିବସ ଆଗାମୀ ନଭେମ୍ବର 26, ସେଇ ମର୍ମରେ ଆମେ ଗୋଟିଏ ପ୍ରତିବାଦ ସଭା କରୁଛୁ, ଭୁବନେଶ୍ୱର ବଞ୍ଚାଅ, ଅଳିଆ ଗଦା ହଟାଅ, ଏଇ ଇସ୍ୟୁଟାକୁ ନେଇଛୁ। ଅନ୍ୟ ପାର୍ଟି ଯେମିତି ବହୁତ ଚାକଚମକରେ କରନ୍ତି, ବାଜା ବାଣ, କେକ୍ କାଟନ୍ତି, ଆମେ ସେମିତି ନାହିଁ। ଆମ୍ ଆଦମୀ ପାର୍ଟି ଲୋକଙ୍କ ପାର୍ଟି, ଲୋକଙ୍କ ଇସ୍ୟୁ ନେଇ ଆମେ କାମ କରୁ। ତ ସେଥିପାଇଁ ଆମେ ଏଇ ପ୍ରତିବାଦ ସଭା ସେଇଦିନ ଆମେ କରିବୁ। ଆମେ ଗୋଟେ ରାଲି ନେବୁ ରାମ ମନ୍ଦିର ଛକରୁ ମାଷ୍ଟର ଛକ, ସେଠୁ ଯିବୁ ଲୋଅର ପିଏମଜି, ସେଇଠୁ ଗୋଟେ ଛୋଟ ସଭା କରିବୁ, ଶାନ୍ତିପୂର୍ଣ୍ଣ ସଭା କରିବୁ। ଲୋକମାନଙ୍କୁ କହିବୁ, ସରକାରଙ୍କ ଉପରକୁ ପ୍ରେସର ଦେବୁ, ତୁରନ୍ତ ଆକୁ ହଟାଯାଉ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ସରକାର କହୁଛି। ସ୍ମାର୍ଟ ସିଟିର ହାର୍ଟରେ, ମାନେ ମଧ୍ୟ ଭାଗରେ ଗୋଟେ ଅଳିଆ ଗଦା, କେମିତି ଭାବନ୍ତୁ? ଗୋଟେ ସୁନ୍ଦର ସହର ମଧ୍ୟରେ ଗୋଟେ ଅଳିଆ ଗଦା ରହିବ? ସରକାର କ'ଣ ଏତିକି ଜାଣିପାରୁନାହାନ୍ତି? ଏଇ ବିଜେପି ସରକାର ଯେତେବେଳେ ନଥିଲା, ପାୱାରରେ ନଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସେ କହିଥିଲେ, ଧାରଣାରେ ବସିଥିଲେ, ସେ କହିଲେ ଆମେ ଆସିଲେ ଗୋଟେ ଦିନ ଭିତରେ ହଟେଇ ଦେବୁ ଅଳିଆ ଗଦା। ବିଜେପିଙ୍କର ପୁରା ଡାହା ମିଛ କଥା। ଯାହା କୁହନ୍ତି ଠିକ୍ ଓଲଟାଟା କରନ୍ତି। ତାଙ୍କର ଦରକାର ଭୋଟ। କିନ୍ତୁ ଆମ ପାର୍ଟି ଏକ ସ୍ୱଚ୍ଛ ପାର୍ଟି। ଆମେ ଚାହୁଁ ଲୋକମାନଙ୍କ ପାଇଁ କିଛି କାମ କରୁ।
ଆମେ ସେଥିପାଇଁ ଏଇ ଇସ୍ୟୁଟାକୁ ନେଇଛୁ, ଭୁବନେଶ୍ୱର ବଞ୍ଚାଅ, ଅଳିଆ ଗଦା ହଟାଅ। ଆମ ପ୍ରତିଷ୍ଠା ଦିବସରେ ଆମେ ଏଇଟା ପାଳନ କରିବୁ, ସେଇଥିପାଇଁ ଆଜି ଡାକିଥିଲୁ ପ୍ରେସ୍।
ଯେଉଁ ଆମର ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମ ଆମ୍ ଆଦମୀ ପାର୍ଟି ତରଫରୁ ଆୟୋଜନ କରାଯାଇଛି, ଏହାର କାରଣ ହେଉଛି ଯେଉଁଭଳି ଭାବରେ ଦିନକୁ ପ୍ରତିଦିନ ଭୁବନେଶ୍ୱରରେ ହୁ ହୁ ହୋଇ ଜନସଂଖ୍ୟା ବଢ଼ୁଛି, ତାପରେ ଭୁବନେଶ୍ୱରର ଯେଉଁ ଆମର ପରିସୀମା ମଧ୍ୟ ବଢ଼ିଛି, ତାପରେ ଭୁବନେଶ୍ୱରର ଯେଉଁ କୁଢ଼ କୁଢ଼ ଅଳିଆ ଆବର୍ଜନା ବାହାରୁଛି, ବିଏମସି ନେଇକି ସୈନିକ ସ୍କୁଲ ପାଖରେ ଗଦା କରୁଛି, ଯାହାଫଳରେ ସ୍କୁଲ ଷ୍ଟୁଡେଣ୍ଟ ମାନେ ୟାର ବିଭିନ୍ନ ରୋଗର ଶିକାର ହେଉଛନ୍ତି ଏବଂ ଆଖପାଖ ଲୋକ ବି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ତରଫରୁ ଆମର ଦାବି ରହିବ, ବିଏମସି ଏହାର ତୁରନ୍ତ ପଦକ୍ଷେପ ନେଉ। ଯଦି ପଦକ୍ଷେପ କିଛି ନ ନେଲା, ଆମ୍ ଆଦମୀ ପାର୍ଟି ତରଫରୁ ଆମର ଆନ୍ଦୋଳନ ଚାଲିଛି ଏବଂ ଆନ୍ଦୋଳନକୁ ବାହାରିବ ସବୁ।